ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଗତ କ୍ଲାସରେ ଆମେ ପଢିଥିଲେ ଯେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର୍ସ ରୁଲ, ବେସିକ କନସେପ୍ଟ। ତମର ପ୍ରତି ପ୍ରଣାଳୀରୁ ଗୋଟେ ଗୋଟେ ଉଦାହରଣ ପଢାଇଥିଲା, ସୂତ୍ର ବି ପଢାଇଥିଲା। ଆଜି ଆମେ ଯିବା ଅନୁଶୀଳନୀ 1B। ତମର ପ୍ରତିକଳ୍ପନ ଅଛି, ଅପସାରଣ ଅଛି, ବଜ୍ରଗୁଣନ ଅଛି, କ୍ରେମର୍ସ ରୁଲ ଅଛି। କେତେଟା ନମ୍ବର? ଛଅଟି ନମ୍ବର ଅଛି। ଆମେ କରିବା ଗୋଟିଏ ଆଡୁ ସିରିଏଲ ୱାଇଜ ଯେତିକି ପର୍ଯ୍ୟନ୍ତ ଗଲା। ଯିବା ଆଜି ପ୍ରତିକଳ୍ପନ ପ୍ରଣାଳୀ 1B ର 1 ନମ୍ବର ଆମେ ପଢିବା। ପ୍ରତିକଳ୍ପନ ପ୍ରଣାଳୀ 1 ନମ୍ବର I. ବହି ପାଖରେ ରଖିକି ତମେ ପଢିବ, ମୁଁ ପାଖରେ ରଖିଛି। କ୍ୱେଶ୍ଚିନ୍ ନମ୍ବର 1 I ଦେଖ। 1 ନମ୍ବର I କଣ ଦେଇଛି? X plus y minus 8 equal to 0। ଆଉ ଗୋଟେ ଦେଲା ସମୀକରଣ 1, 2x minus 3y minus 1 equal to 0, ସମୀକରଣ ଡବଲ I. ସମୀକରଣ I, ସମୀକରଣ ଡବଲ I. ତାହେଲେ ଆମେ ଯେତେବେଳେ ଅପସାରଣ କରିବା, x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ପ୍ରଥମ ସମୀକରଣ ନବା, x plus y minus 8 equal to 0। That implies x is equal to minus y ସେପଟକୁ ଗଲେ ପ୍ଲସ୍ y, minus 8 ସେପଟକୁ ଗଲେ ପ୍ଲସ୍ 8, ପ୍ଲସ୍ y ସେପଟକୁ ଗଲେ ମାଇନସ୍ y, minus 8 ସେପଟକୁ ଗଲେ ପ୍ଲସ୍ 8, ହେଇଗଲା ଟ୍ରିପଲ I. ତାହେଲେ x ର ମୂଲ୍ୟ ଆମେ କୋଉଠି ପକେଇବା ନା ଡବଲ I ରେ ପ୍ରୟୋଗ କରିବା। ଡବଲ I ରେ ପ୍ରୟୋଗ କରାଗଲା। ତାହେଲେ ଡବଲ I ଦେଖିବା। ଡବଲ I କଣ ଦେଇଛି? ଡବଲ I ହେଲା 2x minus 3y minus 1 equal to 0। That implies 2 into x ଜାଗାରେ minus y plus 8 minus 3y minus 1 equal to 0। ତାହେଲେ 2 କୁ y ରେ ଗୁଣିଲେ ମାଇନସ୍ 2y, 2 ଅଷ୍ଟା 16, minus 3y minus 1 equal to 0। ତାହେଲେ ଇଏ ହେଲା minus 2y minus 3y minus 5y, 16ରୁ 1 ଗଲେ 15 ଇକ୍ୱାଲ ଟୁ 0। ତାହେଲେ that implies minus 5y equal to plus 15 ସେପଟକୁ ଗଲେ ମାଇନସ୍ 15। ତାହେଲେ y equal to minus 15 by minus 5, ଗୋଟେ ମାଇନସ୍ 5 ଗୁଣାକାର କଲେ ହରା ହବ। ତାହେଲେ y equal to କେତେ ନା 3। ଯଦି y ବାହାରିଲା 3, y ର ମୂଲ୍ୟ ଆମେ ନେଇକି ଟ୍ରିପଲ I ରେ ପକେଇଦବା। ତାହେଲେ y ର ମୂଲ୍ୟ ଟ୍ରିପଲ I ରେ, ସମୀକରଣ ଟ୍ରିପଲ I ରେ ପ୍ରୟୋଗ କରାଗଲା। ତାହେଲେ ଟ୍ରିପଲ I କଣ ଦେଇଛି? ଟ୍ରିପଲ I ଦେଲା, ଦେଖ, ଟ୍ରିପଲ I ଦେଇଛି କଣ ନା x is equal to minus y plus 8। ତାହେଲେ x is equal to minus y plus 8। ତାହେଲେ x minus y ଜାଗାରେ 3 ପ୍ଲସ୍ 8, ମାଇନସ୍ 3 8 ମିଶିଲେ କେତେ ନା 5। x ର ମୂଲ୍ୟ କେତେ ବାହାରିଲା? 5। That implies x is equal to, that implies x, ତାହେଲେ x ର ମୂଲ୍ୟ କେତେ ବାହାରିଲା? 5। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କେତେ ବାହାରିଲା ନା x ର ମୂଲ୍ୟ ବାହାରିଲା 5, y ର ମୂଲ୍ୟ ବାହାରିଲା 3, 5 3। ତମେ ଯାହା ବାହାରିଲା 5 3, ଏଇଠି ଆଣି ପକେଇବ ସମୀକରଣରେ। 5 x ଜାଗାରେ 3 y ଜାଗାରେ, 5 3 8, 8ରୁ 8 ଗଲେ 0। ତାହେଲେ ତମେ ଯାହା ପକେଇବ ଉତ୍ତର ବାହାରିଥିବ। ତାକୁ ଯଦି ସମୀକରଣ ପକେଇଦେଲ, 0 ବାହାରିଲା, ତାହେଲେ ଠିକ ଅଛି ତମର ଉତ୍ତର। ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର ଡବଲ I କୁ। କ୍ୱେଶ୍ଚିନ୍ ନମ୍ବର ଡବଲ I ଦେଖ କଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର ଡବଲ I ଦେଲା। ଡବଲ I ପାଖରେ ମୋର ବହି ଅଛି, ମୁଁ ଲେଖୁଛି ନିଜେ। ଦେଖ, ଏଇଠି ଅଛି 3x plus 2y minus 5 equal to 0, x minus 3y minus 9 equal to 0। ଗୋଟି ଗୋଟି କରୁଛି, କିଛି ଛାଡ଼ିବିନି। 3x plus 2y minus 5 equal to 0, ସମୀକରଣ I. X minus 3y minus 9 equal to 0, ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ x, ପ୍ରଥମ ସମୀକରଣରେ x ରଖିବା ନହେଲେ y ରଖିବା। ମୁଁ ମନେକର x ରଖିବି।
ତାହେଲେ ରଖିଲି 3x plus 2y minus 5 equal to 0। ତାହେଲେ 3x equal to plus 2y ସେପଟକୁ ଗଲେ ମାଇନସ୍ 2y, minus 5 ସେପଟକୁ ଗଲେ ପ୍ଲସ୍ 5। ତାହେଲେ x is equal to minus 2y plus 5 by 3। ଏ ହେଲା ତମର ସମୀକରଣ ଟ୍ରିପଲ I. ତାହେଲେ ଏକ୍ସ ର ମୂଲ୍ୟ ନେଇକି ଡବଲ ଆଇରେ ପକେଇବା। ଏକ୍ସ ର ମୂଲ୍ୟ କୋଉଠି ନା ଡବଲ ଆଇରେ ପ୍ରୟୋଗ କରାଗଲା, ପ୍ରୟୋଗ କରାଗଲା। ତାହେଲେ ଡବଲ I କେତେ? ଡବଲ I ହେଲା ତମର, ଡବଲ I ଦେଖିବା, x minus 3y minus 9 equal to 0। X ଜାଗାରେ ପକେଇବା ମାଇନସ୍ 2y plus 5 by 3। X ଜାଗାରେ ପକେଇବା କେତେ ତ ମାଇନସ୍ 3y minus 9 equal to 0। ତାପରେ ପିଲାମାନେ କ'ଣ ଯିବ ନା ଲସାଗୁ ଯିବ। ଲସାଗୁ ଗଲା 3, 3କୁ 3 ହେଲେ 1, ଉପରେ ଗଲେ ଯାହା ଅଛି ସେୟା। 3 ତିରିକି ମାଇନସ୍ 9 ୱାଇ, 3 9 ମାଇନସ୍ 27। ଲେଖୁଛି ସେପଟେ ନେଇକି ଦେଖ। ଲସାଗୁ ଯିବ ତାପରେ, ତାପରେ ତମର ଲସାଗୁ ଯିବ। ଲସାଗୁ ଯିବ କେତେ ନା 3। କେତେ? 3। 3 କି 3ରେ ହରିଲେ କେତେ? 1। ଉପରେ ଗୁଣିଲେ ମାଇନସ୍ 2 ୱାଇ ପ୍ଲସ୍ 5, ମାଇନସ୍ 2 ୱାଇ plus 5। ତାପରେ 3 କି 3 ୱାଇରେ ଡାଇରେକ୍ଟ ଗୁଣା ହେଇଯିବ। 3 ୱାଇରେ ଗୁଣି ଦେଲେ 9 ୱାଇ ହେଲା, 9 ତିରିକି 27, minus 9 y minus 27, minus 9 y minus 27 equal to 0। ତାହେଲେ ଇଏ ହେଇଗଲା ମାଇନସ୍ 2 ୱାଇରେ ମାଇନସ୍ 3 ୱାଇ ମିଶିଲେ ମାଇନସ୍ 11 ୱାଇ, 5ରୁ 27 ଗଲେ ମାଇନସ୍ 22। ଏପଟେ ତିନିଟା ହରା ହେଇଛି, ଏପଟେ ଜିରୋରେ ଗୁଣି ଦେଲେ ଜିରୋ ହେଇଯିବ। ତାହେଲେ minus 11 y is equal to minus 22, ସେପଟକୁ ଗଲେ ପ୍ଲସ୍ 22। ତାହେଲେ y equal to 22 by minus 11। ତାହେଲେ y equal to minus 2, y equal to minus 2। ତାହେଲେ y ଯୋଉ ବାହାରିଲା ମାଇନସ୍ 2, y ର ମୂଲ୍ୟ ନେଇକି ଏଇଠି ପକେଇବା ଆମେ ଟ୍ରିପଲ ଆଇରେ। ତାହେଲେ x is equal to y ର ମୂଲ୍ୟ ନେଇକି ଟ୍ରିପଲ ଆଇରେ ପ୍ରୟୋଗ କରିବା। ତାହେଲେ y ର ମୂଲ୍ୟ ସମୀକରଣ ଟ୍ରିପଲ ଆଇରେ ପ୍ରୟୋଗ କରାଗଲା, ପ୍ରୟୋଗ କରାଗଲା। ସମୀକରଣ ଟ୍ରିପଲ I କ'ଣ? X is equal to minus 2y plus 5 by 3। X is equal କେତେ? Minus 2y, minus 2y plus 5 by 3। ସେଇଠି ନେଇ ପକେଇବା କେତେ? Y ଜାଗାରେ ମାଇନସ୍ 2। ତାହେଲେ x equal to minus 2 into y ଜାଗାରେ କେତେ ନା 2 ପ୍ଲସ୍ 5 ବାଇ 3। ତାହେଲେ x is equal to minus minus ଗୁଣିଲେ minus 4, minus 2 କି 2ରେ ଗୁଣିଲେ ପ୍ଲସ୍ 5 ବାଇ 3। ତାହେଲେ x is equal to minus 4ରେ 5 ମିଶିଲେ କେତେ ହେଲା? ସରି, ଏଇଟା ହେଲା ମାଇନସ୍ 2 ଅଛି ପିଲେ। ମାଇନସ୍ 2କୁ ମାଇନସ୍ 2 ଗୁଣିଲେ ପ୍ଲସ୍ 2, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 2 ଦୁଗୁଣ 4, ପ୍ଲସ୍ 4 ହେଇଯିବ। ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 9 ବାଇ 3। ତାହେଲେ x is equal to 3। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ। ପିଲାମାନେ, ମାଇନସ୍ ପ୍ଲସ୍ ଟିକେ ଭୁଲ ହେଲେ ଉତ୍ତର ଭୁଲ ହବ। ନିର୍ଣ୍ଣୟ ସମାଧାନ 3, ଏକ୍ସ ମୂଲ୍ୟ 3, ୱାଇ ର ମୂଲ୍ୟ କେତେ ନା ମାଇନସ୍ 3, ମାଇନସ୍ 3, ମାଇନସ୍। ତାହେଲେ ତମର ଇଏ ହେଇଗଲା 3 ମାଇନସ୍ 2 ପକେଇଲେ ଦେଖିବା, ଏକ୍ସ ଜାଗାରେ 3 ପକେଇବା। ମନେକର ଏକ୍ସ ଜାଗାରେ 3 ପକେଇଲେ 3 ତିରିକି 9, ୱାଇ ଜାଗାରେ ମାଇନସ୍ 2 ପକେଇଲେ ମାଇନସ୍ 4 ହେଇଯିବ, ମାଇନସ୍ 5 ମାଇନସ୍ 9, 9ରୁ ମାଇନସ୍ 9 ଗଲେ 0। ଠିକ ଅଛି, ତମର ଦୁଇ ଡବଲ I question ସରିଯାଇଛି। ଆମେ ଯିବା ବର୍ତ୍ତମାନ ଟ୍ରିପଲ I କ୍ୱେଶ୍ଚିନ୍କୁ। Question number triple I ପ୍ରତିକଳ୍ପନ ପାଇଁ ପିଲାମାନେ ତମର ଚାଲିଛି। କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I, ଯାହାର କିଛି ବି ଡାଉଟ୍ ରହୁଛି, ତମେ ୟୁଟ୍ୟୁବ ଦେଖିପାରିବ, ଗୋଟି ଗୋଟି ସବୁ ପଢଉଛି। କ୍ୱେଶ୍ଚିନ୍ ଦେଲା ଦେଖ, 2x plus 5y plus 8 equal to 0, x minus 4y plus 7 equal to 0। ଦେଖ ଭଲସେ, 2x minus 5y plus 8 equal to 0, ସମୀକରଣ 1। ଆଉ ଗୋଟେ ହେଲା x minus 4y plus 7 equal to 0, ସମୀକରଣ ଡବଲ I, ସମୀକରଣ ଡବଲ I. ତାହେଲେ ଆମେ ଦେଖିବା, ପ୍ରଥମ ସମୀକରଣ ନେବା, 2x minus 5y plus 8 equal to 0।
ତାହେଲେ 2x equal to minus 5 ସେପଟୁ ଗଲେ ପ୍ଲସ୍ 5y, plus 8 ସେପଟୁ ଗଲେ ମାଇନସ୍ 8। ତାହେଲେ x is equal to plus 5y minus 8 by 2, by 2। ଇଏ ହେଲା ତମର ଟ୍ରିପଲ I. ତାହେଲେ x ର ମୂଲ୍ୟ ନେଇକି ଡବଲ I ପକେଇବା। ତାହେଲେ x ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରାଗଲା, ପ୍ରୟୋଗ କରାଗଲା। ତାହେଲେ ଡବଲ I କ'ଣ? ଡବଲ I ହେଇଗଲା ତମର x minus 4y plus 7 equal to 0। ତାହେଲେ x ଜାଗାରେ ପକେଇବା 5y minus 8 by 2 minus 4y plus 7 equal to 0। ତାହେଲେ ଲସାଗୁ ହେଇଯିବ ତମର 2, 2 କି 2 ରହିଲେ 1, ଉପରେ ଗୁଣିଲେ 5y minus 8, 2 ଚଉକୁ ହେଇଯିବ 8y, 2 ସତା ହେଇଯିବ କେତେ ନା 14, ଇକ୍ୱାଲ ଟୁ କେତେ ନା 0। ତାହେଲେ 5y ରୁ 8y ଗଲେ ମାଇନସ୍ 3y, minus 8ରେ 14 ମିଶିଲେ ପ୍ଲସ୍ 6, 2 କି 0 ଗୁଣିଲେ 0, ଦୁଇଟା ଏପଟେ ହରା ହେଇଛି। ତାହେଲେ minus 3y equal to plus 6 ସେପଟୁ ଗଲେ ମାଇନସ୍ 6। ତାହେଲେ y equal to minus 6, ତିନିଟା ଏପଟେ ମାଇନସ୍ 3 ଗୁଣା ହେଇଛି, ହରା ହବ, ମାଇନସ୍ 6 ବାଇ ମାଇନସ୍ 3। ତାହେଲେ y ର ମୂଲ୍ୟ ପିଲାମାନେ ହେଇଯିବ ତମର 2। କେତେ ହେଇଯିବ? 2। ତାହେଲେ ଦେଖିବା ଆମେ y ର ମୂଲ୍ୟ ହେଇଯିବ କେତେ ନା 2। ତାହେଲେ that implies y equal to ହେଇଗଲା ତମର 2। ତାହେଲେ y ର ମୂଲ୍ୟ ନେଇକି ପକେଇବା କୋଉଠି ନା ଟ୍ରିପଲ I ରେ। Y ର ମୂଲ୍ୟ ଟ୍ରିପଲ I ରେ ପ୍ରୟୋଗ କରାଗଲା, ଟ୍ରିପଲ I ରେ ପ୍ରୟୋଗ କରାଗଲା। ତାହେଲେ ଟ୍ରିପଲ I ଯୋଉ ଅଛି, ଟ୍ରିପଲ I, y ର ମୂଲ୍ୟ ଟ୍ରିପଲ I ରେ ପ୍ରୟୋଗ କଲା। ଟ୍ରିପଲ I ଲେଖିବା କଣ? ଟ୍ରିପଲ I ଟା ହେଲା x is equal to 5y minus 8 by 2। ତାହେଲେ that implies x equal to 5, y ଜାଗାରେ 2 ମାଇନସ୍ 8 ବାଇ 2। ତାହେଲେ x equal to 5 ଦୁଗୁଣେ 10, 10ରୁ 8 ହେଲେ 2 ହେଇଯିବ। ତାହେଲେ x is equal to 2 by 2। ତାହେଲେ that implies x is equal to 1। ତାହେଲେ ଆମର ଉତ୍ତର ବାହାରିଲା, y ବାହାରିଲା 2, x ବାହାରିଲା 1। ତାକୁ ନେଇକି ତମ ସମୀକରଣ ପକେଇବ, ତାହେଲେ ଉତ୍ତର ବାହାରିବ 0। ତାହେଲେ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ଅତଏବ ଉତ୍ତର, ନିର୍ଣ୍ଣୟ ସମାଧାନ, x ହେଲା 1, y ହେଲା କେତେ ନା 2, 1 2। ହେଲା ତମ ଟ୍ରିପଲ I question. ତାପରେ ଯିବା ଆମେ IV question କୁ। IV ଦେଖ, IV question କଣ ଦେଇଛି? 11x plus 15y plus 23 equal to 0, 7x minus 2y minus 20 equal to 0। 11x plus 15y plus 23 equal to 0 ସମୀକରଣ I. ଆଉ ହେଲା 7x minus 2y minus 20 equal to 0, double I। ତାହେଲେ ପ୍ରଥମ ସମୀକରଣ ନେବା ଆମେ। ପ୍ରଥମ ସମୀକରଣ ହେଲା 11x plus 15y plus 23 equal to 0। ତାହେଲେ 11x is equal to plus 15 ସେପଟୁ ଗଲେ ମାଇନସ୍ 15 ୱାଇ, ପ୍ଲସ୍ 23 ସେପଟୁ ଗଲେ ମାଇନସ୍ 23। ତାହେଲେ x is equal to minus 15y minus 23 by 11। ଇଏ ହେଲା ତମର ସମୀକରଣ ଟ୍ରିପଲ I. ତାହେଲେ x ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରାଗଲା। ସମୀକରଣ ଡବଲ I ରେ ପ୍ରୟୋଗ କଲା। ସମୀକରଣ ଡବଲ I କଣ ନା 7x minus 2y minus 20 equal to 0। ତାହେଲେ 7x minus 2y minus 20 equal to 0, that implies 7 x ଜାଗାରେ ମାଇନସ୍ 15 ୱାଇ ମାଇନସ୍ 23 ବାଇ 11 ମାଇନସ୍ 2 ୱାଇ ମାଇନସ୍ 20 equal to 0। ତାହେଲେ 15 ସତା 105 ମାଇନସ୍ 105 ୱାଇ, 23 ସତା 7 ଦୁଗୁଣେ 14, 4 ହେଲା 7 ତିରିକି 21, 7 ତିରିକି 21, 1 ରଖିନେଲା 2, 7 14, 2 16, 161, 23 ସତା 161 by 11 minus 2y minus 20 equal to 0। ଲସାଗୁ ନେବା ଆମେ। ତାପରେ ପିଲେ ଲସାଗୁ ନେବା। ଲସାଗୁ ହେଲା 11, 11କୁ 11 ହରିଲେ 0, ଏ ସରି, 11କୁ 11 ହେଲେ 1, ଉପରେ ଗୁଣିଲେ ମାଇନସ୍ 105 ୱାଇ ମାଇନସ୍ 161। 11 ଦୁଗୁଣେ ମାଇନସ୍ 22 ୱାଇ, 11କୁ 20ରେ ଗୁଣିଲେ minus 220 equal to 0, equal to 0। ତାହେଲେ ଇଏ ହେଇଗଲା ମାଇନସ୍ 105 ୱାଇରେ ମାଇନସ୍ 22 ୱାଇ ମିଶିଲେ ହେଇଯିବ ମାଇନସ୍ 127 ୱାଇ, ମାଇନସ୍ 161 ମାଇନସ୍ 220 ମାଇନସ୍ 381 ଇକ୍ୱାଲ ଟୁ, ଏପଟେ 11 ହରା ହେଇଛି, 0 ଗୁଣିଲେ 0 ହେଇଯିବ। ତାହେଲେ minus 127 y equal to minus 381, ସେପଟୁ ଗଲେ ପ୍ଲସ୍ 381। ତାହେଲେ ଖାଲି ୱାଇ କେତେ? ୱାଇ ଇକ୍ୱାଲ ଟୁ 381 ବାଇ ମାଇନସ୍ 127। ତାହେଲେ ୱାଇ ଇକ୍ୱାଲ ଟୁ ତମର ହେଇଯିବ କେତେ ନା ମାଇନସ୍ 3, ମାଇନସ୍ 3। ତାହେଲେ ଆମେ ୱାଇ ବାହାରିଲା ମାଇନସ୍ 3, ୱାଇ ର ମୂଲ୍ୟ ନେଇକି ପକେଇବା କୋଉଠି ନା ଏକ୍ସ ରେ, ଟ୍ରିପଲ I ରେ। ତାହେଲେ ୱାଇ ର ମୂଲ୍ୟ ନେଇକି ପକେଇବା ଆମେ ଟ୍ରିପଲ I ରେ। ଦେଖ, ଟ୍ରିପଲ I ଦେଲା, ତାହେଲେ ୱାଇ ର ମୂଲ୍ୟ ଟ୍ରିପଲ I ରେ ପ୍ରୟୋଗ କରାଗଲା। ୱାଇ ର ମୂଲ୍ୟ ଟ୍ରିପଲ I ରେ ପ୍ରୟୋଗ କରାଗଲା। ତାହେଲେ ଟ୍ରିପଲ I କଣ ଦେଇଛି? ଟ୍ରିପଲ I ହେଲା x is equal to minus 15 y, minus 15 y minus 23 by 11। X is equal to minus 15 y minus 23 by 11। ଠିକ ଅଛି। ତାହେଲେ ଆମର x ଜାଗାରେ x minus 15 into y ଜାଗାରେ ମାଇନସ୍ 3 ମାଇନସ୍ 23 ବାଇ 11। ତାହେଲେ x is equal to minus minus ଗଲେ ପ୍ଲସ୍, 15 ତିରିକି 45 ମାଇନସ୍ 23 ବାଇ 11। ତାହେଲେ x is equal to 45 23 ଗଲେ 22 ବାଇ 11। ତାହେଲେ x is equal to 22 by 11 ହେଇଗଲା କେତେ ନା 2। ତାହେଲେ ପିଲାମାନେ, x ର ମୂଲ୍ୟ 2, y ର ମୂଲ୍ୟ ହବ ମାଇନସ୍ 3। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x ହେଲା 2, y ହେଲା କେତେ ନା ମାଇନସ୍ 3, 2 ମାଇନସ୍ 3, 2 ମାଇନସ୍ 3। ପିଲାମାନେ, ଯେମିତି ଧାରା ଲେଖୁଛି ସେମିତି ଲେଖିବ, ତମର 5 ମାର୍କ ଆରାମସେ ପାଇବ ପରୀକ୍ଷାରେ। ଯିବା ଆମେ କୋଶ୍ଚିନ୍ ନମ୍ବର ଭି କୁ। କୋଶ୍ଚିନ୍ ନମ୍ବର ଭି ହେଇଗଲା ax plus by minus a plus b equal to 0, ସମୀକରଣ I. ଆଉ ଗୋଟେ ହେଲା bx minus ay minus a minus b equal to 0, ସମୀକରଣ ଡବଲ I, ସମୀକରଣ ଡବଲ I. ଆମେ ଯିବା ପ୍ରଥମ ସମୀକରଣକୁ, ax plus by minus a plus b equal to 0। ତାହେଲେ ଏ ଏକ୍ସ ଥାଉ, ପ୍ଲସ୍ ବି ୱାଇ ସେପଟୁ ଗଲେ ମାଇନସ୍ ବି ୱାଇ, ମାଇନସ୍ ଏ ସେପଟୁ ଗଲେ ପ୍ଲସ୍ ଏ, ପ୍ଲସ୍ ବି ସେପଟୁ ଗଲେ ମାଇନସ୍ ବି। ତାହେଲେ ରହିଲା କେତେ ନା ଏକ୍ସ ଇକ୍ୱାଲ ଟୁ, ଏପଟେ ଏଇଟା ଗୁଣା ହେଇଛି ବୋଲେ ହରିଦବା, minus b y plus a minus b by a। ଏ ହେଲା ଟ୍ରିପଲ I, ହେଲା ତମର ଟ୍ରିପଲ I. ତାହେଲେ ଏକ୍ସ ର ମୂଲ୍ୟ କୋଉଠି ନେଇ ପକେଇବା? ଡବଲ I ପକେଇବା। ତାହେଲେ ଏକ୍ସ ର ମୂଲ୍ୟ ଡବଲ I ରେ ପ୍ରୟୋଗ କରାଗଲା, ପ୍ରୟୋଗ କରାଗଲା। ତାହେଲେ ଡବଲ I ହେଲା b x minus a y minus a minus b equal to 0। ତାହେଲେ ବି ଏକ୍ସ ଜାଗାରେ ପକେଇବା minus b y plus a minus b by a minus a y minus a minus b equal to କେତେ ନା 0। ତାହେଲେ ବି କୁ ମାଇନସ୍ ବି ୱାଇ ରେ ଗୁଣିଲେ minus b square y, b କୁ ଏ ରେ ଗୁଣିଲେ ଏ ବି, ବି କୁ ମାଇନସ୍ ବି ରେ ଗୁଣିଲେ minus b square by a, ଏ ହେଲା minus a y minus a minus b equal to 0। ତାହେଲେ ଲସାଗୁ ନେଇଯିବା। ଲସାଗୁ ହେଇଯିବ କେତେ ନା ଏ, ଏ କୁ ଏ ରେ ହରିଲେ 1, ଉପରେ ଗୁଣିଲେ ଯାହା ଅଛି ସେଇଆ, minus b square y plus a b minus b square। A କୁ ମାଇନସ୍ ଏ ୱାଇ ରେ ଗୁଣିଲେ minus a square y, ଏ କୁ ମାଇନସ୍ ଏ ରେ ଗୁଣିଲେ ମାଇନସ୍ ଏ ସ୍କୋୟାର, ଏ କୁ ମାଇନସ୍ ବି ରେ ଗୁଣିଲେ minus a b equal to 0। ତାହେଲେ minus a b plus a b କଟିଗଲା, ଇଏ ହେଇଗଲା କେତେ ନା minus b square y minus b square minus a square y minus a square equal to a କୁ ଜିରୋରେ ଗୁଣି ଦେଲେ କେତେ ହେଇଗଲା ନା ଜିରୋ ହେଇଗଲା। ତାହେଲେ ଆମେ ଦେଖିବା, minus b square y minus a square y minus b square y ସଜେଇଦେଲି। ମାଇନସ୍ ଏ ସ୍କୋୟାର ସେପଟକୁ ଗଲେ plus a square, minus b square ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର। ଏଥିରୁ ଯଦି ମୁଁ ମାଇନସ୍ ୱାଇ କମନ୍ ନେବି, ମାଇନସ୍ ୱାଇ କମନ୍ ନେବି, ଏଠି ବଳିବ ଏ ସ୍କୋୟାର, ଏଠି ବଳିବ କେତେ ନା b square, is equal to a square plus b square। ତାହେଲେ ମାଇନସ୍ ୱାଇ ଥାଉ, ଏପଟେ a square plus b square ଗୁଣା ହେଇଛି, ନେଇକି ହରିଦେବା। ତାହେଲେ a square plus b square ଏପଟେ ଅଛି, ନେଇକି a square plus b square ହରିଦେବା। ତାହେଲେ minus y is equal to କଟାକଟି ହେଇ କେତେ ହବ ନା ଏକ। ତାହେଲେ ମାଇନସ୍ ୱାଇ ଯଦି ଏକ, ତାହେଲେ ୱାଇ ର ମୂଲ୍ୟ କେତେ ହେଇଯିବ ନା ମାଇନସ୍ ଏକ। ୱାଇ ର ମୂଲ୍ୟ କେତେ ହେଇଯିବ? ମାଇନସ୍ ଏକ। ତାହେଲେ ୱାଇ ର ମୂଲ୍ୟ ଯୋଉ ବାହାରିଲା ମାଇନସ୍ ଏକ, ତାକୁ ନେଇକି ଆମେ ପକେଇବା କୋଉଠି ନା ଏଇ ଟ୍ରିପଲ I ରେ ପକେଇବା। ତାହେଲେ ଦେଖ, ୱାଇ ର ମୂଲ୍ୟ ହେଲା ତମର ମାଇନସ୍ ଏକ, ୱାଇ ର ମୂଲ୍ୟ ନେଇକି ପକେଇବା। ତାହେଲେ ଲେଖିବା ଆମେ, ୱାଇ ର ମୂଲ୍ୟ ଟ୍ରିପଲ I ରେ ପ୍ରୟୋଗ କରାଗଲା, ୱାଇ ର ମୂଲ୍ୟ ଟ୍ରିପଲ I ରେ ପ୍ରୟୋଗ। ତାହେଲେ ୱାଇ ର ମୂଲ୍ୟ ଟ୍ରିପଲ I ରେ ପ୍ରୟୋଗ କରାଗଲା। ତାହେଲେ ଟ୍ରିପଲ I କଣ? ଟ୍ରିପଲ I ହେଇଗଲା ତମର x is equal to minus by plus a minus b by a। ତାହେଲେ implies x is equal to minus b, y ଜାଗାରେ ବାହାରିଲା କେତେ ନା ମାଇନସ୍ ୱାନ୍, y ଜାଗାରେ ବାହାରିଲା minus one plus a minus b by a। ତାହେଲେ that implies x is equal to minus minus ଗୁଣିଲେ plus b plus a minus b by a। ତାହେଲେ x is equal to minus plus b କଟିଗଲା, a by a। ତାହେଲେ x is equal to ଇଏ ବି କଟାକଟି କେତେ ନା 1। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ 1 minus 1, 1 minus 1। X ଜାଗାରେ 1, y ଜାଗାରେ କେତେ ନା ମାଇନସ୍ 1। ଇଏ ହେଲା ତମର କୋଶ୍ଚିନ୍ ନମ୍ବର 1 ର ଭି, ଅର୍ଥ ପ୍ରତିକଳ୍ପନର ଭି କୋଶ୍ଚିନ୍ ନମ୍ବର ସରିଲା। ଆମେ ଯିବା ଭି I, ପ୍ରତିକଳ୍ପନ 1 ନମ୍ବରର ଭି I, ଅର୍ଥ ଲାଷ୍ଟ କୋଶ୍ଚିନ୍। ଆମେ ଯିବା 1 ନମ୍ବର ଲାଷ୍ଟ କୋଶ୍ଚିନ୍। ବର୍ତ୍ତମାନ ଯିବା ଆମେ ଭି I question, ତମର 1 ନମ୍ବର ଭି I, ଆଜିର ଲାଷ୍ଟ କୋଶ୍ଚିନ୍। ପିଲାମାନେ, ତମର ପ୍ରତିକଳ୍ପନ ପ୍ରଣାଳୀ ସମ୍ପୂର୍ଣ୍ଣ ଭିଡ଼ିଓଟି 22 ମିନିଟ୍ ହେଇଗଲେ, ଆଉ ଗୋଟେ ପଢେଇଲେ ମୋତେ 25-26 ମିନିଟ୍ ହେଇଯିବ। ତେଣୁ ପ୍ରତି ଅପସାରଣ ପ୍ରଣାଳୀ ମୁଁ ପଢେଇ ପାରିବିନି, କାରଣ ପଢେଇଲେ ଏଇନେ ତମର ଭିଡ଼ିଓଟି ଲମ୍ବା ହେଇଯିବ ପୁରା। ତେଣୁ ଆମେ ଗୋଟେ ଭିଡ଼ିଓରେ ପ୍ରତିକଳ୍ପନ ପଢିବା, ଆଉ ଗୋଟେ ଭିଡ଼ିଓରେ ଅପସାରଣ, ଆଉ ଗୋଟେ ଭିଡ଼ିଓରେ ବଜ୍ରଗୁଣନ କରିବା। ତେଣୁ ପିଲାମାନେ ଦେଖ, ତମର ଭି I ଅର୍ଥ ପ୍ରଥମ 1 ନମ୍ବର ସରିବ ଆଜି। ପ୍ରତିକଳ୍ପନ ସମ୍ପୂର୍ଣ୍ଣ ନମ୍ବର ଗୋଟିଏ ଭିଡ଼ିଓ ରହିବ। ଭି I question ଦେଖ, ଲାଷ୍ଟ ନମ୍ବର, ଆଜିର ତମର last number VI, x plus y minus a equal to 0, ସମୀକରଣ I. X plus by minus b square equal to 0, ସମୀକରଣ ଡବଲ I. ତାହେଲେ ଆମେ ଲେଖିବା କ'ଣ ନା x plus y minus a equal to 0। ତାହେଲେ x is equal to plus y ସେପଟୁ ଗଲେ ମାଇନସ୍ ୱାଇ, ମାଇନସ୍ ଏ ସେପଟୁ ଗଲେ ପ୍ଲସ୍। ଇଏ ହେଲା ତମର ଟ୍ରିପଲ I, ହେଲା ତମର ଟ୍ରିପଲ I. ତାହେଲେ ରହିଲା କେତେ ନା ଟ୍ରିପଲ I ର ମୂଲ୍ୟ ନେଇକି ଡବଲ I ପ୍ରୟୋଗ କରିବା। ତାହେଲେ ଏକ୍ସ ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରାଗଲା। ତାହେଲେ ଏକ୍ସ ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ ଡବଲ I କେତେ ନା a x plus b y minus b square equal to 0। ତାହେଲେ that implies A X ଜାଗାରେ minus y plus a plus b y minus b square equal to 0।
ଏ କୁ ମାଇନସ୍ ଏ ୱାଇ ରେ ଗୁଣିଲେ ମାଇନସ୍ ଏ ୱାଇ, ଏ କୁ ଏ ରେ ଗୁଣିଲେ a square plus b y minus b square equal to 0। ତାହେଲେ ୟାକୁ ଯଦି ଆମେ ସଜେଇବା, ଇଏ ହେଇଯିବ b y minus a y, minus b square ସେପଟକୁ ଗଲେ plus b square, plus a square ସେପଟକୁ ଗଲେ ମାଇନସ୍ ଏ ସ୍କୋୟାର। ଏଠି ୱାଇ ଅଛି, ଏଠି ୱାଇ ଅଛି, ୱାଇ କମନ ଗଲା। ଏଠି ୱାଇ ଅଛି, ଏଠି ୱାଇ ଅଛି, ୱାଇ କମନ ଗଲା, ରହିଲା ଏଠି ବି, ଏଠି ହେଲା ମାଇନସ୍ ଏ, ଏଠି ଅଛି b square minus a square, ଅର୍ଥାৎ a square minus b square ସୂତ୍ର ପିଲାମାନେ a plus b a minus b। ସେମିତି b square minus a square ସୂତ୍ର b plus a whole into b minus a, b plus a whole into b minus। ତାହେଲେ ଖାଲି ୱାଇ କେତେ ନେଇକି ହରିବା ସେପଟେ, b plus a whole into b minus a by b minus a, by b minus a ନେଇକି ହରାହେଲା। ଏପଟେ ବି ମାଇନସ୍ ଗୁଣା ହେଇଛି ବୋଲି ହରାହେଲା, ବି ମାଇନସ୍ ବି ମାଇନସ୍ କଟିଗଲା, ରହିଲା y equal to b plus a, b plus a ବା ଏ ପ୍ଲସ୍ ବି। ତାହେଲେ ପିଲାମାନେ, y ର ମୂଲ୍ୟ ନେଇକି କୋଉଠି ପକେଇବା? Y ର ମୂଲ୍ୟ ନେଇକି ସମୀକରଣ ଟ୍ରିପଲ I ରେ ପକେଇବା। ଟ୍ରିପଲ I ଏଇଠି ଅଛି। ତାହେଲେ y ର ମୂଲ୍ୟ ଟ୍ରିପଲ I ରେ ପ୍ରୟୋଗ କରାଗଲା। Y ର ମୂଲ୍ୟ ସମୀକରଣ ଟ୍ରିପଲ I ରେ ପ୍ରୟୋଗ କରାଗଲା। ପ୍ରୟୋଗ ସମୀକରଣ ଟ୍ରିପଲ I ହେଇଗଲା କେତେ ନା ଟ୍ରିପଲ I ହେଇଗଲା x is equal to minus y plus a, x is equal to minus y plus a। ତାହେଲେ that implies x equal to minus y ଅର୍ଥ minus b plus a plus a plus a। ତାହେଲେ x is equal to minus ଗୁଣିଲେ minus b, minus ଗୁଣିଲେ minus a, plus a plus a। ତାହେଲେ x is equal to minus a plus a କଟିଗଲା, ଉତ୍ତର ହବ ମାଇନସ୍ b। ତାହେଲେ ତମ ନିର୍ଣ୍ଣୟ ସମାଧାନ, ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ x ହେଲା ମାଇନସ୍ ବି, y ହେଇଗଲା b plus a ବା a plus b। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ପ୍ରତିକଳ୍ପନ ପ୍ରଣାଳୀ ସରିଯାଇଛି। ସମ୍ପୂର୍ଣ୍ଣ ରୂପେ ତମର ପ୍ରତିକଳ୍ପନ ପ୍ରଣାଳୀ ସରିଛି। ହେଲା 1, 2, 3, 4, 5। ଆମେ ନେକ୍ସଟ କ୍ଲାସରେ ଆସନ୍ତାକାଲି ପଢିବା ତମର ନା କଣ ନା ଅପସାରଣ ପ୍ରଣାଳୀ। 1 ନମ୍ବର ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ ଶେଷ। 1 ନମ୍ବର 6ଟି କୋଶ୍ଚିନ୍ ଥିଲା, କିଛି ମୁଁ ଛାଡ଼ିନି, 6ଟି ଯାକ କୋଶ୍ଚିନ୍ କରିଛି। 2 ନମ୍ବର କାଲି ଆମେ ଅପସାରଣ ପ୍ରଣାଳୀ କରିବା, ଗୋଟିଏ ଭିଡ଼ିଓରେ କରିବା। ସମ୍ପୂର୍ଣ୍ଣ ରୂପେ 6ଟି କୋଶ୍ଚିନ୍ ଅଛି ଖାଲି ଅପସାରଣ ପ୍ରଣାଳୀର, ଆମେ 6ଟି କୋଶ୍ଚିନ୍ କାଲି କରିବା। ତେଣୁ ପିଲାମାନେ, ତମର ଯାହା ବି କିଛି ଡାଉଟ୍ ରହୁଛି, 1 ନମ୍ବର ହଉ, 2 ନମ୍ବର ହଉ, ଯେକୌଣସି ଜାଗାରେ କିଛି ଡାଉଟ୍ ରହୁଛି, ଯେକୌଣସି ନମ୍ବର ବୁଝି ହଉନି, କିଛି କନସେପ୍ଟ କ୍ଲିୟର ହଉନି, ତମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଡାଇରେକ୍ଟରେ ତମେ କମେଣ୍ଟରେ ପଚାରିଲେ ମୁଁ ବୁଝେଇଦେବି। ଆଉ ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିଛ, କ୍ଲାସ ତମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କର, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।